ଯେଉଁ ଡେଭଲପମେଣ୍ଟ ହେଇଛି, ତାର କନସିକ୍ୱେନ୍ସ କ'ଣ, ତାର କ'ଣ ଡିସିସନ୍ ନିଆଯାଇଛି, ସେ ବିଷୟରେ ତ ବାହାରକୁ ଜଣାଯିବ ନାହିଁ ଯେ ସେଟାକୁ it is kept secret। କିନ୍ତୁ ଡେଫିନାଇଟଲି ଯେଉଁ ତାର ଯେଉଁ ପରିଣାମ ଡେଫିନାଇଟଲି କିଛି ଦିନରେ, ଆଗାମୀ କିଛି ଦିନରେ ଜଣାପଡ଼ିବ। ତେବେ ଯେଉଁ ଟାଇମ୍ ଲାଇନ୍ ସେ ପାକିସ୍ତାନ ଯେଉଁ ଡରୁଛି 24 ଘଣ୍ଟାରୁ 36 ଘଣ୍ଟା ଭିତରେ ଆକ୍ରମଣ ହେବ ବୋଲିକି, they have credible evidence also about it, intelligence information। ସେଗୁଡ଼ାକ କେବଳ ପ୍ରପାଗଣ୍ଡା ଗିମିକ୍ ଖାଲି। କିନ୍ତୁ ଯେକୌଣସି ସମୟରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବଡ଼ ପଦକ୍ଷେପ ନିଆଯିବ, ସେଥିରେ ନିଃସନ୍ଦେହ। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନର କଥା ଯେଉଁ flush out all these terrorist network, terrorist hideouts, ସେଇଟା ହେଲା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଭାରତର ସିକ୍ୟୁରିଟି ଫୋର୍ସ ପାଇଁ। କାରଣ ପାକିସ୍ତାନରେ ଯେଉଁ ଯେଉଁ ଜାଗାରେ ତାଙ୍କର ରହିଛନ୍ତି, ଯେଉଁ ଟେରରିଷ୍ଟ ଲିଡର ମାନେ ରହିଛନ୍ତି, ଟେରରିଷ୍ଟ ନେଟୱାର୍କ ରହିଛି, ତାକୁ କେମିତି ସ୍ମାସ୍ କରାଯିବ ଏବଂ ସେ ନେଟୱାର୍କଟାକୁ କେମିତି ବନ୍ଦ କରାଯିବ, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। କାରଣ ଓପେନ୍ ୱାର୍ଟା ଗୋଟେ ଭିନ୍ନ, ଗୋଟେ ଅଲଗା କଥା, କିନ୍ତୁ ଏଇ ଯେଉଁ ପ୍ରକାରର ଚ୍ୟାଲେଞ୍ଜ ଯେଉଁ ତାଙ୍କୁ ଫ୍ଲସ୍ ଆଉଟ୍, କାରଣ ସେମାନେ ତ ଗୋଟିଏ ଜାଗାରେ ନାହାନ୍ତି, ବିଭିନ୍ନ ଜାଗାରେ ଏଣ୍ଟାୟାର ପାକିସ୍ତାନରେ ସେମାନେ ସ୍ପ୍ରେଡ୍ ଆଉଟ୍ ହେଇକି ରହିଛନ୍ତି। ତେଣୁ ତା ଭିତରେ ଖୋଜି ଖୋଜିକି ବାହାର କରିବା ଏବଂ ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଟ୍ରେସ୍ ଆଉଟ୍ କରିବା ଆଉ ତାଙ୍କୁ ତାଙ୍କ ବିରୁଦ୍ଧରେ ପୁଣି କାର୍ଯ୍ୟାନୁଷ୍ଠାନ ନେବା ପାକିସ୍ତାନ ଭିତରେ, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସ ପାଇଁ।
ଆଜ୍ଞା ସାର୍, ଆ ଭିତରେ ପାକିସ୍ତାନ ପାଇଁ କ'ଣ ଚ୍ୟାଲେଞ୍ଜ ଦେଖନ୍ତୁ ସାର୍? ଆପଣ କହିଲେ ନ୍ୟାଚୁରାଲି ଆମର ଯେଉଁ ଆତଙ୍କବାଦୀ ନେଟୱାର୍କ ଅଛି, ତାକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ, କିଭଳି ଭାବେ ତାଙ୍କୁ ବିନାଶ କରାଯିବ। କିନ୍ତୁ ଏବେ ଆ ଭିତରେ ପାକିସ୍ତାନ ଯେତେବେଳେ କହୁଛି ମୁଁ ପୁରା ଯୁଦ୍ଧ ପାଇଁ ପ୍ରସ୍ତୁତ, ମୁଁ ଯୁଦ୍ଧ କରିବି, ଭାରତକୁ ସ୍ମାଶ କରିଦେବି, ତା ଭିତରେ ପାକିସ୍ତାନ ଆଗରେ ଚ୍ୟାଲେଞ୍ଜେସ୍ କ'ଣ ଦେଖନ୍ତୁ ସାର୍? ଲାଷ୍ଟ ରିଆକ୍ସନ୍ ଆପଣଙ୍କର।
ପାକିସ୍ତାନର ଇନସରମାଉଣ୍ଟେବୁଲ ଚ୍ୟାଲେଞ୍ଜେସ୍, ଇନସରମାଉଣ୍ଟେବୁଲ ଚ୍ୟାଲେଞ୍ଜେସ୍। କାରଣ ପାକିସ୍ତାନ କ୍ଲେମ୍ କରିବା, ଦେଖନ୍ତୁ ଯେଉଁ ରେଟୋରିକ୍ ଗୁଡ଼ାକ ରହିଛି, ତ ଏଇ ପ୍ରକାରର ତ ଭାଷଣବାଜି ହୁଏ ନେତାମାନେ, ଆଉ ଏଭଳିକି ତାଙ୍କର ଯେଉଁ ପ୍ରତିରକ୍ଷା ବିଭାଗ ମଧ୍ୟ, ତାଙ୍କର ଯେଉଁ ଡିଫେନ୍ସ ଅଥରିଟିଜ୍ ମାନେ, ସେମାନେ ମଧ୍ୟ ବଡ଼ ବଡ଼ ଭାଷଣ ସେମାନେ ଦେଉଛନ୍ତି। These are only for public consumption। କିନ୍ତୁ ସେମାନେ ଜାଣିଛନ୍ତି ତାଙ୍କର ୱିକନେସ୍ କ'ଣ, ସେମାନେ କେତେ ୱାର୍ ଯଦି ବି ହୁଏ, ଓପେନ୍ ୱାର୍ ତ ହେବ ନାହିଁ, ଇଭେନ୍ ଲିମିଟେଡ୍ ୱାର୍ରେ ମଧ୍ୟ କେତେ ଦୂର ସେମାନେ ସଷ୍ଟେନ୍ କରିପାରିବେ ଇଣ୍ଡିଆନ୍ ଆଟାକ୍କୁ, ଯେ ସେଇଟା ଜାଣିବା ଦରକାର। ଆଉ ସେମାନେ ଜାଣିଛନ୍ତି ଯେ ତାଙ୍କର, କାରଣ ଡିପ୍ଲୋମେଟିକାଲି ତାଙ୍କର କ'ଣ ଷ୍ଟ୍ରେଙ୍ଗଥ ସେମାନେ ଜାଣିଛନ୍ତି, ଇକୋନୋମିକାଲି ତାଙ୍କର କ'ଣ ଷ୍ଟ୍ରେଙ୍ଗଥ ସେମାନେ ଜାଣିଛନ୍ତି, ତାଙ୍କର ଯେଉଁ ଇଣ୍ଟରନାଲ ପଲିଟିକାଲ ଟର୍ମଏଲ୍ ସେ କଥା ମଧ୍ୟ ସେମାନେ ଜାଣିଛନ୍ତି। ଜେଲରୁ ରହିକି ଇମରାନ ଖାଁ ଯଦି କିଛି ଯେଉଁ ଦେଇଦେଲେ, ଭାଷଣବାଜି ଦେଇଦେଲେ ଏବଂ ଇଣ୍ଡିଆକୁ ୱାର୍ନ କରେଇଦେଲେ ଯେ ସେଇଥିରେ ଇଣ୍ଡିଆ ବିବ୍ରତ ନୁହେଁ ଯେ ହଁ ଇଣ୍ଡିଆ ଆଟାକ୍ କରିବ ନାହିଁ, କଲେ ବହୁତ କନସିକ୍ୱେନ୍ସ ବହୁତ ସିଭିୟର ହେବ, ଯେ ସେଇ ପ୍ରକାରର ଧମକରେ ଯେ ଇଣ୍ଡିଆ କେବେ ଦବିବ ନାହିଁ। କିନ୍ତୁ ତାଙ୍କର ଯେଉଁ ଇଣ୍ଟରନାଲ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ତାକୁ ସରମାଉଣ୍ଟ କରିକି ଆପଣ ଦେଖନ୍ତୁ ବେଲୁଚିସ୍ତାନ ସାଇଡ଼ର କ'ଣ ପ୍ରୋବ୍ଲେମ୍, ପିଓକେ ସାଇଡ଼ର କ'ଣ ପ୍ରୋବ୍ଲେମ୍, ଏଭଳି କି ତାଙ୍କର ଯେଉଁ ସେଣ୍ଟ୍ରାଲ ଯେଉଁ ପଞ୍ଜାବ ହେଲା, ସିନ୍ଧ ହେଲା, ଯେଉଁ ସେଇ ଏରିଆ ଗୁଡ଼ାକରେ ଯେଉଁଠିକି ରହିଛନ୍ତି ପୁରା ତାଙ୍କର ଯେଉଁ ପୋସ୍ ଏରିଆ ଗୁଡ଼ାକରେ ଯେଉଁ ହାଫିଜ ସଇଦ ହେଲା କି ଯେଉଁ ତାଙ୍କର ଯେ ଯେଉଁ ଅନ୍ୟ ଯେଉଁ ଯେତେ ବଡ଼ ଯେତେ ଜଣ ରହିଛନ୍ତି, ସେମାନେ ସବୁ ପୋସ୍ ଏରିଆରେ ହିଁ ରହୁଛନ୍ତି, ସେମାନେ ମେନ୍ ଏରିଆରେ ହିଁ ସେମାନେ ରହୁଛନ୍ତି, ସେଥିରେ ନିଃସନ୍ଦେହ। ଆଉ ସେମାନେ ଯେଉଁ ଜାଗାରେ ରହୁଛନ୍ତି, ସେଇ ଜାଗା ଏମିତି ନୁହେଁ ଯେ ସେମାନେ ଅଜଣା ଜାଗା। ତାଙ୍କର ପାକିସ୍ତାନର ଡିଫେନ୍ସ ଫୋର୍ସ ଜାଣିଛି, ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଜାଣିଛି, ତାଙ୍କର ଯେଉଁ ଲିଡର ମାନେ ରହିଛନ୍ତି ବିଭିନ୍ନ ପାର୍ଟିର ହୁଅନ୍ତୁ ବା ସେ ଲିଡରମାନଙ୍କ ତାଙ୍କର ଜାଣତରେ ମଧ୍ୟ ସେମାନେ ରହିଛନ୍ତି। ତେଣୁ ଏ ସମସ୍ତଙ୍କର ଜ୍ଞାତସାରରେ ସେଠି ଏଇସବୁ କାମ ହେଉଛି ଏବଂ ସେମାନଙ୍କର କାମ ହେଲା ଯେ to export terrorism to the world, that is their only business। ଆଉ ସେ ଯେଉଁ ବିଜନେସଟା, that is a very lucrative business also। They earn a lot, they earn a lot।
ଠିକ ଅଛି।
Not the state, not the state, but people, they earn a lot. Those are involved in this network, they earn a